ଆଜି କୋରେଇ ଯୁବ କଂଗ୍ରେସ ପକ୍ଷରୁ ଯୁବକଂଗ୍ରେସ କାର୍ଯ୍ୟାଳୟଠାରେ କୋରେଇ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ପ୍ରିୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ କରୋନା କଟକଣା ନିୟମକୁ ମାନି ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଉତ୍ସବରେ କୋରେଇ ବ୍ଲକ କଂଗ୍ରେସ ସଭାପତି ମଧୁସୂଦନ ସାହୁ ପତାକା ଉତ୍ତୋଳନ କରିଥିଲେ ଏବଂ କୋରେଇ ବ୍ଲକର 28ଟି ପଞ୍ଚାୟତରୁ ଆସିଥିବା କଂଗ୍ରେସ ନେତୃମଣ୍ଡଳୀ ଯୋଗଦାନ ଦେଇ ମହାପୁରୁଷ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଗୁଣଗାନ କରିଥିଲେ।
ଭାରତ ସ୍ୱାଧୀନ ହେଇଥିଲା, ଗୋଟେ ସମସ୍ତଙ୍କ ମନରେ ଏକତ୍ରୀକରଣ ଆଣିଥିଲା। ଆଜି ସେ କଂଗ୍ରେସ ସରକାର ବଡ଼ ଦୁଃଖର, ବଡ଼ ପରିତାପର ବିଷୟ, ଆଜି ନାହିଁ ସତ, କିନ୍ତୁ କଂଗ୍ରେସ ଲୋକମାନଙ୍କର ମନୋବଳ ସେଇ ପୂର୍ବ ପରି ଦୃଢ଼ ରହିଛି।
ଏଥିରେ କେନ୍ଦ୍ର ସରକାରଙ୍କ ବୃଦ୍ଧି ଏବଂ ରାଜ୍ୟ ସରକାରଙ୍କ କେନ୍ଦ୍ର ସରକାର ସହ ସାଲିସ ହୋଇ କରୋନା ନାମରେ ସାଧାରଣ ଜନତାଙ୍କ ଉପରେ ଜୁଲୁମକୁ ପ୍ରତିବାଦ କରିବା ସହିତ ଯୁବ ସଭାପତି ସରକାରଙ୍କ ଏହି ଜନମରଣ ନୀତି ତୀବ୍ର ଭର୍ତ୍ସନା କରିଥିଲେ।
କିନ୍ତୁ ବଡ଼ ଦୁଃଖର ପରିତାପର ବିଷୟ, କେନ୍ଦ୍ରରେ ଶାସନ କରୁଥିବା ବିଜେପି ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଦେଶରେ ଅରାଜକତା ସୃଷ୍ଟି କରିବା ସହିତ ରାଜ୍ୟରେ ଶାସନ କରୁଥିବା ନବୀନ ସରକାର ଦେଶରେ ଲୋକମାନଙ୍କୁ ଲୁଟପାଟ କରିବା ସହିତ ଏଇ ଯେଉଁ ମହାମାରୀ କରୋନା ସମୟରେ ଲୋକମାନଙ୍କୁ ପ୍ରଲୋଭିତ କରି, ଲୋକମାନଙ୍କୁ ଭଣ୍ଡେଇ, ଲୋକମାନଙ୍କୁ ଠକି, ଲୋକମାନଙ୍କୁ ଟଙ୍କିକିଆ ଚାଉଳର ଆଳ ଦେଖାଇ, ଲୋକମାନଙ୍କର ଟ୍ୟାକ୍ସ ପଇସାରେ, ଲୋକମାନଙ୍କର ଟିକସ ପଇସାରେ ସେମାନଙ୍କର ରାଜସ୍ୱ ବୃଦ୍ଧି କରିଚାଲିଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ସେମାନଙ୍କର ପାଣ୍ଠି ମଜବୁତ ହେଉଥିବା ବେଳେ ସେମାନେ ଆଗାମୀ 5 ଟର୍ମ ପାଇଁ ଆହୁରି ସେମାନେ ଏ କରୋନା ଆଳରେ ଚିକିତ୍ସା ପାଇଁ ଆସୁଥିବା ଅର୍ଥକୁ ଲୁଟି ସେମାନଙ୍କର ସରକାର
ସମସ୍ତ ନେତୃମଣ୍ଡଳୀ ଏବଂ କର୍ମୀମାନେ ଏହି ଉତ୍ସବରେ ମାସ୍କ ପରିଧାନ କରିବା ସହିତ ସାମାଜିକ ଦୂରତା ରକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନରହରି କୁଆଁର, ନାରଣ ଦାସ, ଚନ୍ଦ୍ରକାନ୍ତ ଖଣ୍ଡାଇ, ଭାଗୀରଥୀ ସାହୁ, ରବୀନ୍ଦ୍ର ମଲ୍ଲିକ, ଶରତ ପଣ୍ଡା, ପୁରୁଷୋତ୍ତମ ବିଶ୍ୱାଳ, ରବୀନ୍ଦ୍ର ମହାରଣା, ଅଜୟ ଦାସ, ଗୋବିନ୍ଦ ମାଝୀ, ଅମର ବିଶ୍ୱାଳ ଏବଂ ବିଜୟ ବାରିକ ପ୍ରମୁଖ ଯୋଗଦେଇ ଜାତୀୟ ସଙ୍ଗୀତ ଗାନ କରିବା ସହିତ କଂଗ୍ରେସ ସଂଗଠନକୁ ଜୋରଦାର କରିବା ପାଇଁ ଆଲୋଚନା କରିଥିଲେ। ପରିଶେଷରେ ନିରଞ୍ଜନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।